ନବ ଦାସ ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ ଏଫବିଆଇର ସହାୟତା ଲୋଡ଼ିବାକୁ ବିରୋଧୀଙ୍କର ସମାଲୋଚନା। ଜୟନାରାୟଣ କହିଲେ, ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଉଦ୍ୟମ। ହତ୍ୟାକାଣ୍ଡକୁ ଚପାଇ ଦେବାକୁ ପ୍ରୟାସ ଚାଲିଥିବା କହିଲେ ନରସିଂହ। ବିଜେଡି କହିଲା, ତଦନ୍ତରେ ନିରପେକ୍ଷତା ପାଇଁ ଲୋଡ଼ାଯାଇଛି ସହାୟତା। ରାଜ୍ୟରେ ସ୍କ୍ରାପ୍ ହେବ 20,40,000ରୁ ଅଧିକ ଗାଡ଼ି। 15 ବର୍ଷରୁ ଉର୍ଦ୍ଧ୍ୱ ଫିଟନେସ୍ ନଥିବା ଯାନବାହନ ସ୍କ୍ରାପ୍ ହେବା ନେଇ ବିଧାନସଭାରେ ପରିବହନ ମନ୍ତ୍ରୀଙ୍କ ସୂଚନା। କେବଳ ମୋଟର ସାଇକେଲ ସଂଖ୍ୟା 12,99,000। ବିଧାନସଭାରେ ଉପସ୍ଥାପିତ ହେଲା ଅର୍ଥନୈତିକ ସର୍ଭେ ରିପୋର୍ଟ। 2022-23 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 7.82% ରହିବା ଆକଳନ। ରାଜ୍ୟରେ ମୁଣ୍ଡପିଛା ଆୟ ରହିଛି 1,50,000 ଟଙ୍କା। ଶିଳ୍ପ ଅଭିବୃଦ୍ଧି ସାମାନ୍ୟ ହ୍ରାସ। ପୁଣି ଚର୍ଚ୍ଚାରେ ପଲିଟିକ୍ସରେ ଉତ୍ତରାଧିକାରୀ। ନିର୍ବାଚନ ମଇଦାନକୁ ଓହ୍ଲାଇବେ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କର ବଡ଼ ପୁଅ ସିଦ୍ଧାର୍ଥ। କହିଲେ, ଜଟଣୀରୁ ନୁହେଁ, ଆଉ କେଉଁଠୁ ଲଢ଼ିବି। ଗତକାଲି ପୁଅଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ ସୁର ରାଉତରାୟ। ହାଇଦ୍ରାବାଦରେ ବୁଲା କୁକୁରଙ୍କର ଦୌରାତ୍ମ୍ୟ ପରେ ଚେତିଲେ ସରକାର। ପୌରାଞ୍ଚଳରେ ବୁଲା କୁକୁରଙ୍କୁ ହଟାଇବା ପାଇଁ ଆରମ୍ଭ ହେଲା ପ୍ରୟାସ। ସେପଟେ ଗୃହପାଳିତ ପଶୁପକ୍ଷୀଙ୍କର ପଞ୍ଜୀକରଣ ବାଧ୍ୟତାମୂଳକ କରିବାକୁ ବିଏମ୍ସିର ଚିଠା ପ୍ରସ୍ତାବ। ମଡେଲ ସୌମ୍ୟ ପାଣିଗ୍ରାହୀ ଆତ୍ମହତ୍ୟା ମାମଲା। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ସୌମ୍ୟଙ୍କ ଘରେ ପହଞ୍ଚି 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ର ପଚରାଉଚରା। ସୌମ୍ୟଙ୍କ ବାନ୍ଧବୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଦାବି କରି ଅଭିଯୋଗ କରିଆସୁଛନ୍ତି ପରିବାର ଲୋକ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ସୁପ୍ରିମକୋର୍ଟ ଝଟକା। ଲୋକାୟୁକ୍ତ ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇପାରିବନି ବୋଲି ହାଇକୋର୍ଟରେ ଦେଇଥିବା ନିର୍ଦ୍ଦେଶ ଖାରଜ। ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲେ ଲୋକାୟୁକ୍ତ। ଏବଂ ଚୁଆଣ୍ଡରେ ଲୋକାର୍ପିତ ହେଲା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମସ୍ଥାନ। 15 ଫୁଟ ଉଚ୍ଚତାର ଦଣ୍ଡାୟମାନ ପ୍ରତିମୂର୍ତ୍ତିର ଅନାବରଣ କଲେ ମୁଖ୍ୟମନ୍ତ୍ରୀ। ଷଠି ଘର, ଶିଶୁ ବାଟିକା, ନୂତନ ପାର୍କର ମଧ୍ୟ କଲେ ଉଦ୍ଘାଟନ।